ଏମିତି ହେଲେ ବୁଲିବି ନା, ମୋତେ ଦରକାର।
କ୍ଷୀର ନବନି ତମର?
ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to our new vlog. ଦୁଇ ଯାଙ୍କ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ।
ସୁନ୍ଦର ପବନ ହେଉଛି।
ତରକାରୀ ରାନ୍ଧିବାକୁ ହୁଏ।
ପଣସ ସଂଘର୍ଷରେ।
ମୁଁ ସେ ଦୁଇଟା ଦେଖିନଥିଲି।
କେତେ ସାରା ପଣସ ହେଇଛି।
ମୁଁ ଦେଖିନଥିଲି ଏଇଟା।
ସେଠି ହେଇଛି, ଏଠି ହେଇଛି। କେତେ କେତେ ଆମ୍ବ ସାରା ମାଙ୍କଡ଼ମାନେ ସବୁ ଖାଇକି ପକେଇଛନ୍ତି। କାଇଁ? ଏଠି କେଡ଼େ ବଡ଼ ଆମ୍ବ। ସେଠି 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 ସବୁ ପକେଇଛନ୍ତି ଚାରିଆଡ଼େ। ଏସବୁ ଗୁଆ ଗଛ ଗୁଡ଼ା। ଏଠି ବି ଗୁଆ ଗଛ, ଆମ୍ବ ଗଛ, ନଡ଼ିଆ। ଏଠି କୋଉ ଗଛ ଲାଗିବ ମା? ହଁ ବା, କେତେ ବଡ଼ ଆମ୍ବଟେ ଖାଇକି ପକେଇଛି ମାଙ୍କଡ଼। କେତେ ସାରା ମନ୍ଦାର।
ସେ ଆମ୍ବଟା ଉଠେଇକି ସେ ନଡ଼ିଆ ଗଛ ପକେଇଦିଅ, ସେଠି ଗଛ ହେଇଯିବ।
ଗଛ ଉଠିଯିବ। ଧଳା ମନ୍ଦାର ଦେଖିବା ମା। ଧଳା ମନ୍ଦାରଟାକୁ ନେଇଗଲେ କି ପୂଜା କରିବାକୁ? ହଉ, ନେଇଯାଇଛନ୍ତି। ଏଇଟା ହେଉଛି ଧଳା ମନ୍ଦାର ଫୁଲ, ଏଠି ପଡ଼ିଛି, ବାସି ହେଇଯାଇଛି। ଏଠି ସବୁ ଲାଗିଛି ବଡ଼ ଆଳୁ। ଏ ବଡ଼ ଆଳୁକୁ ତମର କ'ଣ କୁହନ୍ତି? ଦେଶୀ ଆଳୁ, ମାଟି ଆଳୁ, ଖମ୍ବ ଆଳୁ। ଆଉ ଏଠି ସବୁ ଲାଗିଛି ହଳଦୀ ଗଛ। ହଁ, ନାଇଁ ନା, ମୁଁ କହିଲି ଏଇଟା ହଳଦୀ ଗଛ, ଆଉ କ'ଣ ଲାଗିଛି?
ହଳଦୀ ନୁହଁ ଏଇଟା।
ଓ, ଆମ୍ବ କଷି ଅଦା। ଓ, ଇଏ ସବୁ ଆମ୍ବ।
ଛାଡ଼ିବା ପାଇଁ କହୁନି। ହଳଦୀ ପରା ସେଠି ଲାଗିଥିଲା, ସେ ଟ୍ରାକ୍ଟର ଆସିଲା, ସେ ସବୁ ମାଡ଼ି ପକେଇଲା। ଏଇଟା ଆମ୍ବ କଷି ଅଦା।
ଶାଶୁ ବୋଉ ଏଇଠି ଭ୍ରମଣରେ, ବାରି ଭ୍ରମଣରେ ବୁଲୁଛନ୍ତି। କେଉଁ ଗଛ କ'ଣ ଚିହ୍ନୁଛନ୍ତି? ମୁଁ ତ ଅଧା ଚିହ୍ନି ପାରୁନି। ଆମ ବାରିରୁ ଶାଗ ତୋଳା ହେଇଛି। ମା, ଇଏ କୋଉ କୋଉ ଶାଗ?
କାଇଁ ଇଏ?
ହଁ।
ଏଇଟା ଖଡ଼ା, ସଜନା।
ଖଡ଼ା ଶାଗ, ସଜନା ଶାଗ କୋଉଠି ହେଇଥିଲା?
ଏଠୁ ଏଇ ଲଙ୍କା ଗଛରୁ କିଛି ନେଲି, ସେଠୁ ସେ ନଡ଼ିଆ ଗଛ ମୂଳରୁ କିଛି ଆଣିଲି, ସଜନା ପତ୍ର ଦିଟା ଆଣିଲି। ଆମେ ମାଙ୍କଡ଼ ଖାଇଦେବ, ଆମେ କାଇଁ ନ ଖାଇବା? ଆମର ତ ଟିକେ ପଡ଼ିକିରି ହେଇଗଲେ କେତେ ହେଇଯିବ। କାଲି ଏ କଖାରୁ ଶାଗ ଦେଖିଲଣି?
କୋଉଠି ହେଇଛି?
ହେ ଭଗବାନ, ତମେ ସେ କଖାରୁ ଶାଗ ନେଇକିରି କାଲି କଖାରୁ ଟିକେ ପକେଇକିରି କରିବ। କାଲି ରସୁଣ ଫସୁଣ ପଡ଼ିବ ନା, ଆଜି ତ କିଛି ପଡ଼ିବନି।
ହଉ, ଚାଲ ଦେଖିବା। ଆଜି ଗୁରୁବାର, ପିଆଜ ରସୁଣ ହବନି। ଏଠି ସବୁ ଖତ ପକେଇଲେ କ'ଣ କରିବେ?
ଏଇ ଖତ ମାଟି ପଡ଼ିକି ସବୁ ଲଗା ହବ ଗଛ।
ଏସବୁ ଗଛ ଲାଗିବ, ପ୍ରିପେୟାର ହେଇଛି। ଏଠି ସବୁ ପ୍ରକାର ଗଛ ଲାଗିଛି।
ସେଠି ଗୋଟେ ଲଟା ଯାଉଛି।
ଏଇଠି ଗୋଟେ ଛୋଟ ପିଜୁଳି ଗଛଟା ବି ହେଇଛି।
ଏଇଟା କହନ୍ତି ଇଲମ ପୋଇ।
କ'ଣ? ଇଲମ ପୋଇ?
ଇଲମ ପୋଇ। ଏ ଗୋଟେ ପୋଇ ଶାଗ। ଏଇଟା ଖାଲି ଭାଜିଲେ ବି ପିଆଜ ଦେଇ ଭଲ ଲାଗେ। ଏଇଟା କେତେ ହେଇଛି ଦେଖୁଛୁ ସେଠି? କେତେ ଏଇଗୁଡ଼ା ଦେଖ।
ହଁ। ଏଇଟା ସବୁ ଗୁଡ଼ାଇ ହେଇଛି।
ଇଲମ ପୋଇ। ଚାରା ନେଇଯିବ। ହଁ, ହେବା ଫୁଟୁଛି ସେଗୁଡ଼ା ସବୁ। ଏଗୁଡ଼ା ଖାଆନ୍ତିନି ଫୁଲ, ଏଇ ଶାଗ ଗୁଡ଼ା ଖାଆନ୍ତି। ଏଇଟା ଚୁନା ପକା ଶାଗ କଲେ ବେଶୀ ପକାନ୍ତି, ନହେଲେ ଖାଲି ୟାକୁ ନେଇକିରି ପିଆଜ ଦେଇକିରି ଭାଜିବ, ଗରମ ଗରମ ଖାଇବ।
ବଢ଼ିଆ ଲାଗିବ।
ହଁ, ଇଲମ ପୋଇ, ହଁ। ହଁ, ଖାଲି ଗୋଟିଏ।
ଏଠି ହେଇଛି ପଣସ ଗଛ।
ଏଇଟା କି ଗଛ କହିଲ?
କୋଉ ଗଛ?
ଏଇଟା।
ମୁଁ ଜାଣିନି।
ଓଲୁଅ, ଓଲୁଅ।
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 ଓଲୁଅ ଦେଖିଛି, କିନ୍ତୁ ଏଇଟା ଓଲୁଅ ଗଛ।
ଆଳୁ କହୁଛ, ସେ ଏଇଟା ବଡ଼ ବଡ଼ ଗୋଲ ଗୋଲ ସୁନ୍ଦର ହବ। ଏ ଟିକେ ଗଲୁ ଗଲୁ ଲାଗେ। ଆକୁ ଠିକ ଗରମ ମସଲା ଦେଇ ରାନ୍ଧିବ, ନହେଲେ ଆକୁ ଭର୍ତ୍ତା କରିବ ଟିକେ।
ଓଲୁଅ ଭର୍ତ୍ତା।
ହୁଁ, ଓଲୁଅ ଭର୍ତ୍ତା ଟିକେ।
ଓଲୁଅ ଗଛଟା ମୁଁ ପ୍ରଥମ ଥର ପାଇଁ ଦେଖିଲି।
ଦେଇକିରି।
ଆଉ ଏଇଠି ସବୁ ବାରିରେ
ବଢ଼ିଆ ଲାଗେ ପୁରା।
ଟଗର ଗଛ, ମନ୍ଦାର ଗଛ, ବିଭିନ୍ନ ପ୍ରକାର ମନ୍ଦାର ଗଛ ଲାଗିଛି।
ଛେଳି ଖାଇଦେଲା, ତଳି ପଡ଼ିଥିଲା।
ଲଙ୍କା ଗଛ ବୁଢ଼ା ହେଇଗଲା।
ସେଇ ଛୋଟିଆ ଛୋଟିଆ ସେ ସୂର୍ଯ୍ୟମୁଖୀ ଲଙ୍କା ସେଇଥିରେ ହେଇଛି ଗୋଟେ ଦିଟା।
ଏଇଟା କୁନି କୁନି ଲଙ୍କା। ଏଇଟା କୋଉ ଫୁଲ ମା?
ଏଇ ଶାଗ ଆଣନି?
ହଁ, ଏଇଟା କୋଉ ଶାଗ?
ଏଇଟା ଚଢ଼େଇ ଗୁଡ଼ି, ଶ୍ଵେତ ପୁରାଣୀ।
କଣ? ଚଢ଼େଇ ବୁଢ଼ୀ?
ଚଢ଼େଇ ଗୁଡ଼ି ବା ଶ୍ଵେତ ପୁରାଣୀ।
ଗୁଡ଼ି। ଶ୍ଵେତ ପୁରାଣୀ ଶାଗ।
ଭିତରୁ ପଶିଯାଉନି, ଜଙ୍ଗଲ ଫଙ୍ଗଲ ହେଇଛି। ଚଢ଼େଇ ଗୁଡ଼ି ବା ଶ୍ଵେତ ପୁରାଣୀ।
ଶ୍ଵେତ ପୁରାଣୀ, ଚଢ଼େଇ ଗୁଡ଼ି। ଏଇଟା କୋଉ ଫୁଲ?
କାଇଁ?
ଏଇଟା?
ହଳଦିଆଟା?
ହୁଁ, ନା ଜାଣିନି କୋଉ ଫୁଲ ଗୋଟେ ହେଇଥିବ, କମେଣ୍ଟ କରିଦେବ। ଏଠି ସଜନା ଶାଗ, ପିଜୁଳି ଗଛ, ବହୁତ ସାରା ଲେମ୍ବୁ ଫଳିଛି।
ଫୁଲ ଦ୍ୱିପହରେ ଫୁଟିକି ଦ୍ୱିପହରେ ମରିଯାଏ, ଦ୍ୱିପହରିଆ।
କ'ଣ ସେ ଫୁଲ ନା?
ଦ୍ୱିପହରେ ଆସି ଦ୍ୱିପହରେ ମରିଯାଏ ବୋଲି ତା ନା ଦ୍ୱିପହରିଆ।
ପତ୍ରଟା ଧୋଇ ଦଉଛି, ଏମିତି ନେଇଯାଅ, ଥାଳିରେ ଥୋଇଦବ।
ବାରିରୁ ଏଠୁ ଆମର ତୋଳା ହେଇକି ଆସିଲା ଯେଉଁ ସୁନ୍ଦର ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଶାଗ। ତାପରେ ଏଠି ବିନା ପିଆଜ ରସୁଣରେ ମାମାଲି ଭାଜୁଛି ଝାଳ ନାଳ ହେଇ। ମାମାଲି, କେମିତି ଲାଗୁଛି? ବିଷ ଖାଇଲା ଭଳିଆ ଲାଗୁଛି। ଯା ଶୋଇପଡ଼ ଖାଇଦେଇକି। ଶାଗଟା ଆକ୍ଚୁଆଲି ଭଲ ଲାଗିବ, କାହିଁକିନା ପୁରା ବିନା ସାର ଦିଆ ନା। ଆଉ କ'ଣ ହେଇଛି? ଡାଲମାଟା ବଘରା ହବ ନା। ସନ୍ଧ୍ୟାରେ ଚାକୁ।
ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା, ମୋ ହୃଦୟ କିଛି କହି। ବନ୍ଦ କର, ବନ୍ଦ କର, ଆଉ ଟିକେ।
ସେମିତି ହେଲେ ଭୁଲିବି ନାଇଁ, ମୋତେ ଦରକାର କିଏ କିଏ, ମୋର କ'ଣ ମନେ ଅଛି ପଦେ।
ଗାଉଥିଲ କଣ ଖରାପ କଥା? ହଁ।
ଇ।
କଣ ଭଲ କରୁଥିଲା?
ପିଲା ଛୁଟି ଛୁଟିଆ ପିଲା ଦିନ କଣ ଗୋଟେ ବୋଲୁଥିଲା।
ସୁଲୁସୁଲିଆ ମାନେ ମନେ ନାହିଁ ପଦେ।
ଆରମ୍ଭ କର ଆଉ ଥରେ।
ସୁଲୁସୁଲିଆ ସଞ୍ଜୁଆ ଝିଅ ବୋହୂ ମେଳେ ଚାଲ ଲୋ କସି ନାରଙ୍ଗ ଦିଅ ନଈ ତଳେ, ତେନ୍ତୋଇ ଝାଡ଼େ ପକ୍ଷୀ ଲାଞ୍ଜକୁ ଟେକି ଟେକି, ଆଉ ମନେ ନାହିଁ। ମନେ ଏତିକି ମନେ ଅଛି, 55 ବର୍ଷ ତଳର ଗୀତ।
ତାପରେ ଗୋଟେ କୁଲୁ ବୁଲିଆ ଗୀତ ଅଛି, ଇଏ କଣ କହୁଛି?
କିଆ କେତକୀ ବନେ କହିଯା କାନେ କାନେ।
ହଁ ମାମାଲି, ବାଜାଟା ହଉ।
ନାଇଁ, ଆଉ ନାହିଁ, ମନେ ଥିଲା, ଆଉ ମନେ ପଡ଼ୁନି।
ଗୋଟେ ଭଲ କି ମାରିଦେ, ଏଇଠି ଛିପ ପକେଇକି ଆସିବ।
କାନନ୍ତି କୌଶଲ୍ୟା ଦେଇ କାହା ବୋଲେ ଗଲୁ ମୋର ଗୋସାଇଁ ମୋ ରାମରେ, ମୋତେ ତୁ କାହାକୁ ଦେଇ ମୋ ରାମରେ। ଖଳ ମାନେ କ ଠଉଁ କ୍ଷୟ ଯାଏ। କାନ୍ଦନ୍ତି କୌଶଲ୍ୟା ଦେଇ କାହା ବୋଲେ ଗଲୁ ମୋର ଗୋସାଇଁ, ମୋତେ ତୁ କାହାକୁ ଦେଇ ମୋ ରାମରେ। ସେଇ ଯେ କ ଠଉଁ କ୍ଷୟ ଯାଏ, ମନେ କ'ଣ ଅଛି ଆଉ? କ ଖ ଖ ଖଳ ବଳେ କ'ଣ ମନେ ନାହିଁ, ଆଉ କ'ଣ ମୁଣ୍ଡ ଅଛି? ପୁରା ଶିଖିଥିଲୁ, ହାରମୋନିୟମରେ ବଜାଉ। ସେ ବିଦ୍ୟା ପିଇସା ବୋଲି ଗୋଟେ ଘର ଦାଣ୍ଡରେ ବୁଢ଼ାଟାଏ, ଏ ହାରମୋନିୟମ ବଜେଇବ। ସାରେ ଗମା ପାଧ ନିଶା ପା ନିଶା ପା ନିଶା ପା ନିଶା ନିଶା ସା ଗମା ପାଧ ନିଶା।
ଇସ୍, ବୋଲିକି ଧୂଆଁ କରିଦେଲ ଅଛି।
ମୋର ଗୋଟେ ମାରୁଛି, ତାର ଗୋଟେ।
ଆସିବ ନା, ମତେ କଣ ନିଦ ହଉଛି?
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଡାକକୁ ଚକ୍ରଧର ଶୁଣିଲ ଶ୍ରବଣ ଡେରି। ସବୁଥିରୁ ପଦେ ପଦେ ମନେ କିଛି ନାହିଁ, ବହୁତ ଗୀତ ଶିଖିଥିଲି ଆଉ।